ବର୍ଷାରେ ବେହାଲ ଗୁଜରାଟ ସହର। 2 ଦିନ ହେବ ଲଗାଣ ବର୍ଷା ପରେ ଏବେ ସବୁଠି ଜଳବନ୍ଦୀ ପରିସ୍ଥିତି। କେଉଁଠି କାନ୍ଥ ଭୁଶୁଡ଼ିଛି ତ ଆଉ କେଉଁଠି ଲୋକେ ହେଉଛନ୍ତି ହନ୍ତସନ୍ତ। ତେବେ 20,000ରୁ ଅଧିକ ଲୋକ ଏବେ ସୁରକ୍ଷିତ ସ୍ଥାନକୁ ହେଲେଣି ସ୍ଥାନାନ୍ତରଣ। ଆଗାମୀ କିଛି ଦିନ ମଧ୍ୟରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛନ୍ତି ପାଣିପାଗ ବିଭାଗ। ଭାରତ ପାଣିପାଗ ବିଭାଗ ସୂଚନା ଅନୁସାରେ ଅଗଷ୍ଟ 29 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆରବ ସାଗରରେ ସୃଷ୍ଟ ଲଘୁଚାପ ଗଭୀର ଅବପାତର ରୂପ ନେଇଥିବାରୁ ଗୁଜରାଟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଏହି ସମୟରେ କ୍ଷୟକ୍ଷତି ହେବାର ଆଶଙ୍କା କରାଯାଉଛି। ତେଣୁ ତଳିଆ ଅଞ୍ଚଳବାସୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ହେବାର ପରାମର୍ଶ ଦିଆଯାଇଛି। ସେହିପରି ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ମଧ୍ୟକୁ ନ ଯିବାକୁ ସତର୍କ କରାଯାଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର 27ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ରେଡ୍ ଆଲର୍ଟ ଜାରି କରାଯାଇଥିବା ଜିଲ୍ଲା ମଧ୍ୟରେ କୁଚ, ମୋରବି, ସୁରେନ୍ଦ୍ରନଗର, ଜାମନଗର, ରାଜକୋଟ, ଦ୍ୱାରକା, ପୋରବନ୍ଦର, ଗିର୍ ସୋମନାଥ, ଜୁନାଗଡ଼, ପଞ୍ଚମହଲ, ଦାହୋଦ, ତାପି ଭଳି ସହର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।